ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ଲିପ୍ସା କିଚେନ୍ ଚ୍ୟାନେଲକୁ। ଆଜି ଆମେ ବନେଇବା ଆପେଲ କିମ୍ବା ସେଓର ପ୍ୟାନକେକ୍ର ରେସିପି। ବହୁତ ଇଜି ଏବଂ ବହୁତ ହି କମ୍ ଟାଇମ୍ରେ ବନିଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପି ନିଶ୍ଚିତ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ତ ସେଓର ପ୍ୟାନ୍ କେକ୍ ପାଇଁ ଆମକୁ ଦରକାର ସେଓ। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସେଓ ନେଇଛି। ତ ପ୍ରଥମେ ଆମେ ତା'ର ବାହାର ପାର୍ଟକୁ ଏମିତି ପିଲ୍ କରିନେବା ଏବଂ ଭଲ ଭାବରେ ପିଲ୍ କରିବା ପରେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବା। ଗ୍ରେଟ୍ ହେଇଥିବା ସେଓକୁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ଗୋଟିଏ ଅଣ୍ଡାକୁ ମଝିରୁ ଫଟେଇକି ଏଇଠି ଦେଇଦେବା। 1 କପ୍ ଦେଇଦେବା ମଇଦା, 2 ଟେବୁଲ୍ ସ୍ପୁନ୍ ଦେଇଦେବା ଚିନି, 1 ଟି ସ୍ପୁନ୍ ଦେଇଦେବା ବେକିଂ ପାଉଡ଼ର, ହାଫ୍ ଟି ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା, 1 ଟେବୁଲ୍ ସ୍ପୁନ୍ ଦେଇଦେବା ତେଲ, 1/4 ଟି ସ୍ପୁନ୍ ଦେଇଦେବା ଭାନିଲା ଏସେନ୍ସ, ହାଫ୍ କପ୍ ଦେଇଦେବା କ୍ଷୀର। ଦେଇକି ଏଇଠି ସବୁ ସାମଗ୍ରୀକୁ ଭଲ ଭାବରେ ମିକ୍ସ କରିନେବା। ତ ଆମର ଏଇଠି ସବୁ ସାମଗ୍ରୀ ବହୁତ ହି ଭଲ ଭାବରେ ମିକ୍ସ ହେଇଗଲାଣି। ତ ବର୍ତ୍ତମାନ ୟାକୁ ଏଇଠି ସାଇଡ଼୍ କରିକି ଗୋଟେ ପ୍ୟାନ୍ ବସେଇକି ଲୋ ଫ୍ଲେମ୍ରେ ଆମେ ଏଇଠି କିଛି ତେଲ ଏମିତି ଗ୍ରୀସ୍ କରିନେବା ଏବଂ ଟିକେ ଗରମ ହେଲା ପରେ ଆମର ପ୍ରିପେୟାର କରି ରଖିଥିବା ବ୍ୟାଟରକୁ ସେ ପ୍ୟାନ୍ରେ ଦେଇଦେବା। ରାଉଣ୍ଡ ସେପ୍ କରିନେବା ଏବଂ ତାପରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ତ 5ରୁ 6 ମିନିଟ୍ ପରେ ଆମର ଏଠି ଗୋଟେ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ଆମେ ତା'ର ଅପୋଜିଟ୍ ସାଇଡ଼୍କୁ ବି ଏମିତି କୁକ୍ କରିନେବା। ତ ଏମିତି ପୁଣି ଥରେ ଆମେ ଏମିତି ଦୁଇ ସାଇଡ଼୍କୁ ଭଲ ଭାବରେ କୁକ୍ କରିନେବା। ଦୁଇ ସାଇଡ଼୍କୁ ଭଲ ଭାବରେ ଓଲଟେଇବା ପରେ ଆମର ଏଠି ସେଓର ପ୍ୟାନ୍ କେକ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଟପ୍ରେ ଦେଇଦେବା କିଛି ସେଓର ସ୍ଲାଇସେସ୍, ଦେଇକି ଏମିତି ଡେକୋରେଟ୍ କରିନେବା ଏବଂ ତାପରେ ଆମେ ତା ଟପ୍ରେ ଦେଇଦେବା କିଛି ହନି କିମ୍ବା ମହୁ। ଏଇଟା ଏଇଠି ଏକଦମ ଅପସନାଲ୍ ଅଛି। ତ ଆମର ଆଜିର ରେସିପି ସେଓର ପ୍ୟାନ୍ କେକ୍ ଏଇଠି ଏକଦମ ରେଡ଼ି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching.